ନିର୍ବାଚନ ବାତିଲ ଏବଂ ସାଇନେ ଡାଏ ଘୋଷଣା ପରେ ଅଶାନ୍ତ ବାଣୀବିହାର। କୁଳପତିଙ୍କ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଛାତ୍ରଛାତ୍ରୀ। ରାସ୍ତାରେ ଟାୟାର ଜାଳିବା ସହିତ ପୋଲିସ ସହିତ ହୋଇଛି ଜୋରଦାର ଧସ୍ତାଧସ୍ତି। ଏଭଳି ସ୍ଥଳେ ବିଜୁ ଛାତ୍ର ଜନତା ଦଳ କହିଛି, ନିର୍ବାଚନ କରାନଗଲେ ବର୍ଷ ସାରା କ୍ୟାମ୍ପସରେ ଲାଗି ରହିବ ଅଶାନ୍ତି।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ବୋମାମାଡ଼ ପରେ କୁଳପତିଙ୍କ କାର୍ଯ୍ୟାଳୟରେ ହୋଇଛି ବ୍ୟାପକ ଭଙ୍ଗାରୁଜା। ନିର୍ବାଚନ ହାରିଯିବା ଭୟରେ ବିପକ୍ଷ ଗୋଷ୍ଠୀ କରିଛନ୍ତି ବୋମାମାଡ଼, ଯାହାକୁ କୁଳପତି ସମର୍ଥନ କରୁଥିବା ଅଭିଯୋଗ କରିଛି ବିଜୁ ଛାତ୍ର ଜନତା ଦଳ। ଏହାକୁ ପ୍ରତିବାଦ କରି କୁଳପତିଙ୍କ କାର୍ଯ୍ୟାଳୟରେ ଧାରଣା ସହ ଭଙ୍ଗାରୁଜା କରିଛି ବିଜୁ ଛାତ୍ର ଜନତା ଦଳ। ପୋଲିସ ସହ ହୋଇଛି ଧସ୍ତାଧସ୍ତି। ନିର୍ବାଚନ କରାନଗଲେ ବର୍ଷ ସାରା କ୍ୟାମ୍ପସରେ ଅଶାନ୍ତି ଲାଗି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ସାର୍ ଯେଉଁ କହିଦେଇ ଗଲେ, ଯେଉଁ କହିଲେ ଇଲେକ୍ସନ୍ କ'ଣ ଛୁଟି ସରିଲା ପରେ ଇଲେକ୍ସନ୍ ହେବ, ଯଦି ଛୁଟି ସରିଲା ପରେ ଇଲେକ୍ସନ୍ ନ ହେଲା ତାହେଲେ ଆମେ ଚାହୁଁଛୁ ବାଣୀବିହାର ଯେମିତି ଆଜି ଏବେ ସାଇନ୍ ଡେ ଅଛି, ବର୍ଷ ସାରା ସାଇନ୍ ଡେ ହେବ।
ଡେମୋକ୍ରାଟିକ୍ ରାଇଟ୍, ଉତ୍କଳ ୟୁନିଭର୍ସିଟି ଗୋଟେ ପ୍ରିମିୟର ୟୁନିଭର୍ସିଟି। କାରଣ ସେମାନେ ଦେଖନ୍ତୁ, ଆମେ ଆମର ଇଲେକ୍ସନ ପାଇଁ ଆମର ଇଲେକ୍ସନ ବନ୍ଦ କଲେ ଆମେ ଇଏ କରୁଛୁ। ସେମାନେ ଇଲେକ୍ସନ ବନ୍ଦ କରିବାକୁ ଚାହୁଁଥିଲେ, ଚୁପଚାପ ଫେରାର ସବୁ। କିନ୍ତୁ ଆମେ ଚାହୁଁ ଛୁଟି ପରେ ଯଦି ଇଲେକ୍ସନ ନହେଲା, ଭାଇସ୍ ଚାନ୍ସେଲର ଦିଲ୍ଲୀ ପଳେଇବେ, ଇଲେକ୍ସନ ହେଲେ ଆସିବେ।
କ୍ୟାମ୍ପସରେ ଅଶାନ୍ତି ଲାଗି ରହିଥିବା ବେଳେ ନିର୍ବାଚନ ବନ୍ଦ ନିଷ୍ପତ୍ତିକୁ କରାଯାଇଛି ଜୋରଦାର ବିରୋଧ। ଅନ୍ୟପଟେ ସାଇନେ ଡାଏ ଘୋଷଣା ପରେ ହଷ୍ଟେଲ ଛାଡ଼ିଛନ୍ତି ଛାତ୍ରଛାତ୍ରୀ। ତେବେ ଛାତ୍ରଛାତ୍ରୀମାନେ ଯେଉଁ ଦାବି କରୁଛନ୍ତି ତାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗ୍ରହଣ କରିଥିବା ବେଳେ ଉଚିତ ଫୋରମରେ ବିଚାର କରାଯିବ ବୋଲି କହିଛନ୍ତି।
ସକାଳୁ ମୁଁ ଉଠିଲା ବେଳକୁ ମୋ ଫ୍ରେଣ୍ଡ ମାନେ ଫୋନ୍ କରି କହିଲେ, ଆରେ ତୁ ଘରକୁ ଯିବୁନି କି, ତୋର ସାଇନ୍ଟା ତ ହେଇଗଲାଣି। ମୁଁ କହିଲି ସାଇନ୍ କାଲି ରାତି 1-1:30 ବେଳେ ବୋଧେ ଗୋଟେ ବୋମା ମାଡ଼ ହେଇଥିଲା, ଶୁଭିଥିଲା ସାଉଣ୍ଡ ଜୋରସେ ହେଇଥିଲା ଗୋଟେ।
ପାଇଲୁ କି ଏମିତି ଆମ HOD sir ଆମକୁ ଇନଫର୍ମ କଲେ କି ଏମିତି ସାଇନ୍ ଡାଏ ହେଇଯାଇଛି। ତ ହଠାତ୍ ଆମେ ସେଟାକୁ ମାନେ ଶୋଇଥିବୁ ଜଣେ, ହଠାତ୍ ଆସିକି ମାଇଣ୍ଡ ମେକଅପ୍ ହେଇପାରିଲାନି, ତ ସାଙ୍ଗେ ସାଙ୍ଗେ ଆମେ ସାମାନ ଲଗେଜ କଲୁ, ଏବେ ଆସିଲୁ। ଆଉ
ସେମାନେ ଦାବି ଯେଉଁ କଲେ ଯେ ଆମକୁ ଇଲେକ୍ସନ୍ କରାଯାଉ, ଆମେ ଚିନ୍ତା କରାଯାଉଛି କ'ଣ କରାଯାଇପାରିବ। ସେ ଦେଲେ ତାଙ୍କ ଦାବିପତ୍ର, ଆମେ ତ କରିବୁ ନେଇ ଭାଇସ୍ ଚାନ୍ସେଲରକୁ ଦେଖା କରିବୁ, କମିଟି ବସିବ, ବସି ଯାହା କରିବୁ। ଆଉ
ଛାତ୍ର ସଂସଦ ନିର୍ବାଚନକୁ ରହିଲା ଆଉ ମାତ୍ର 4 ଦିନ। କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ବାତିଲ ପରେ ସରଗରମ ହୋଇପଡ଼ିଛି ଛାତ୍ର ରାଜନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମଳୟ ରଞ୍ଜନ ମହାନ୍ତି, ETV news.